ହରଚଣ୍ଡୀ ମନ୍ଦିରରେ ନବରାତ୍ର ପୂଜା ପାଠ ହୋମଯଜ୍ଞ ହୋଇକରି ପୂର୍ଣ୍ଣାହୁତି ହେଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ପଞ୍ଚାୟତ ହରଚଣ୍ଡୀ ମନ୍ଦିରରେ ଆଜି ନବରାତ୍ର ପୂଜା ପାଠ ପୂର୍ଣ୍ଣାହୁତି ହେଇଛେ। ନବରାତ୍ର ପୂଜାର ମୁଖ୍ୟକର୍ତ୍ତା ସୀମନ୍ତ ସାହୁ, ତାଙ୍କର ଧର୍ମପତ୍ନୀ ପ୍ରଣତି ସାହୁ, ଡୋଲାମଣି ଖମାରୀ, ସୌଦାମିନୀ ଖମାରୀ, ନେତ୍ରଭାନୁ ମିର୍ଦ୍ଧା, ନିଆଲି ମିର୍ଦ୍ଧା, ଅକ୍ଷୟ ସାହୁ, ଅନୁସୟା ସାହୁ, କୋଦଣ୍ଡ ଦାସ, ଶୁଭଶ୍ରୀ ଦାସ, ଭୂନନ୍ଦିନୀ ଭୁଏ, ହରିପ୍ରିୟା ନେଟି, ସ୍ୱାତି ନାୟକ ଇ ସମସ୍ତେ ନବରାତ୍ର ପୂର୍ଣ୍ଣାହୁତି ସମିଆଥି ଉପସ୍ଥିତ ଥିଲେ। ହରଚଣ୍ଡୀ ଟ୍ରଷ୍ଟ ବୋର୍ଡ଼ର କମିଟି ସଭାପତି ସତ୍ୟଭୂଷଣ ସାହୁ, ସୋମନାଥ ବେହେରା, ଉପେନ୍ଦ୍ର ଦାସ, କୀର୍ତ୍ତିଚନ୍ଦ୍ର ଦୁଆନ, ଇନ୍ଦ୍ରଜିତ ବିଶି, ଭୀମସେନ ସାହୁ, ସୁରେଶ ଚନ୍ଦ୍ର ପ୍ରଧାନ, ଆଖପାଖର ମାନ୍ତା ଗନ୍ତା ଲୋକମାନେ, ଇ ଅଞ୍ଚଳର ଲୋକପ୍ରତିନିଧିମାନେ ନବରାତ୍ର ପୂର୍ଣ୍ଣାହୁତି ସମିଆତି ଉପସ୍ଥିତ ଥିଲେ। ନବରାତ୍ର ପୂଜା ପାଠର ମୁଖ୍ୟ ପଣ୍ଡିତ ହେଲେ ଉମାଚରଣ ଦାସ, ଚନ୍ଦ୍ରଶେଖର ଦାସ। ତାଙ୍କର ସାଙ୍ଗେ ଶିବ ମନ୍ଦିରର ପୂଜାରୀ ଗୋରା ମହାପାତ୍ର, ହରଚଣ୍ଡୀ ମନ୍ଦିରର ପୂଜାରୀ ଜନ୍ମଜୟ ସିଂ ଉପସ୍ଥିତ ଥିଲେ। ହରଚଣ୍ଡୀ ମନ୍ଦିରନ ଯେନ୍ ଭକ୍ତମାନେ ରହିକରି ନାମ ଧରୁଛନ୍, ସେମାନଙ୍କୁ ହରଚଣ୍ଡୀ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମ୍ମାନିତ କରାଯାଇଥିଲା। ଦେଖୁନି ଖବର।
ଆଜ୍ଞା ନମସ୍କାର, ଜୟ ମା ହରଚଣ୍ଡୀ। ନବରାତ୍ର ପୂଜା ତ ଏଇଟା ଆମର୍ ଯେତ୍କି ଦିନ ବି ଚଲୁଛେ, ଠିକ୍ ଚଲୁଛେ। କିନ୍ତୁ ବାକି କଥା ହଉଛେ, ଆମର୍ ହରଚଣ୍ଡୀ ମନ୍ଦିରର ଇ ପରମ୍ପରାକେ ଆମର ଆଞ୍ଚଳିକ ଲୋକମାନେ, ବିଶେଷ କରି ଆମର ସ୍ଥାନୀୟ ସରପଞ୍ଚମାନେ କି ଆମର ବ୍ଲକ ଚେୟାରମ୍ୟାନ୍, ଏମାନଙ୍କର ସୁଦୃଷ୍ଟି ପଡ଼ିଛେ ସବୁବେଲେ। ଆଉ ନିଶ୍ଚିତ ଭାବେ ଏଇ ଆଞ୍ଚଳିକ ଲୋକମାନଙ୍କର ଏତ୍କି ସହଯୋଗ ଅଛେ। ଆଉ ଏ ସହଯୋଗଟା ଏନ୍ତା ପଥରେ ଅଛେ ଯେ ଆମର ଚାନ୍ଦା ଫାନ୍ଦା ଯିଏ ଯେତ୍କି ଦଉ ନାଇଁ ଦଉ, ଏଇଟା ନିଶ୍ଚିତ ଭାବେ ଏ ମାଆଙ୍କର କାର୍ଯ୍ୟ କେବେ ନା ଅଟକିବାର। ଆଉ ଏ ନବରାତ୍ର ପୂଜାର ଲାଗି ବିଶେଷ କରି ଆମର ଯେନ୍ କମିଟି ଅଛନ୍, ସତ୍ୟଭୂଷଣ ସାହୁ ସରପଞ୍ଚ କି ଆମର ସ୍ଥାନୀୟ ସରପଞ୍ଚ ମାନେ, ବିଶେଷ କରି ଏମାନେ ମନ ଦେଲେ ବୋଲିକିରି ଏଇ ଜିନିଷଟା ହେଉଛି ଆଜ୍ଞା।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ହରଚଣ୍ଡୀ ମନ୍ଦିରର ଉନ୍ନତିମୂଳକ କାମ ମାନେ ହେଇଛି।
ନିଶ୍ଚିତ, ସିଓର ସିଓର ସିଓର, ନିଶ୍ଚିତ ଭାବେ ଉନ୍ନତିମୂଳକ କାମ ହେଇଛେ। ଆଉ ଏତ୍କି ବତରେ ଏଇଟା ନା, ଏଇଟା ସବୁ ଗୁଢ଼ି ମାଟି ଥିଲା, ଆମେ ଚାଲୁଥିଲୁ। ଯେତେବେଲେ ଆମେ ବେଢ଼ା ବୁଲୁଥିଲୁ, ଗୁଡ଼େ ରକତ ବି ବାହାରି ପଡ଼ୁଥିଲା। ତ ଏମାନଙ୍କର ଏତ୍କି ସହଯୋଗ ହେଉଛି ଯେ ଆମର ଇଆଡ଼େ ସବୁଆଡ଼େ ସିମେଣ୍ଟ ଫିମେଣ୍ଟ, ପ୍ଲେଟ୍, ଲାଟ୍ରିନ୍ ଫାଟ୍ରିନ୍, ୱାଟର୍ ସପ୍ଲାଏ, ଏତେ ଗେଟ୍ଟେ ବି ତିଆରି ହେଲାନ। ବିଶେଷ କରି ଆମର ସତ୍ୟଭୂଷଣ ସାହୁ ବେଶୀ ଇଣ୍ଟରେଷ୍ଟ ଦେଉଛନ୍। ଆଉ ତାକର୍ ସାଙ୍ଗେ ଯେନ୍ କମିଟି ଅଛୁଁ, ଆମେ ଯେତ୍କି ପାରୁଛୁ ସହଯୋଗ କରୁଛୁଁ। ଆଉ ବେଶୀ କରି ଆମର ଲୋକମାନଙ୍କର, ଆଞ୍ଚଳିକ ଲୋକମାନଙ୍କର ସହଯୋଗ ବେଶୀ ଅଛି। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ହେ, ଚଣ୍ଡୀ ମାତାଙ୍କର ଆଶୀର୍ବାଦ ହେ। ଆଉ ମୁଇଁ କାଣା କହେମି, କଲ୍ୟାଣ ମଣ୍ଡପ ଏଥିର୍ ଲାଗି ମୁଇଁ ସମକୁ ଧନ୍ୟବାଦ ଦେମି। ଆଉ ମାଆଙ୍କର ଏଇଟା ଗୋଟେ ବଡ଼ ଆଶୀର୍ବାଦ ଆମର୍ ଲାଗି। ଇନୁ କଲ୍ୟାଣ ମଣ୍ଡପ ଏତେ ସୁନ୍ଦର ଭାବେ ତିଆରି ହେଇଛେ, ଲାଟ୍ରିନ୍ ଫାଟ୍ରିନ୍ ଲୋକ ରହିବାର୍ ଲାଗି ବହୁତ ସୁବିଧା କରାହେଇଛେ। ଆଉ ଏଠି ଆମର ଅବଦାନ ଅଛେ, ସବୁ କମିଟିର ସରପଞ୍ଚମାନଙ୍କର ଅବଦାନ ଅଛେ। ଆଉ ଇନୁ ଲୋକ ଏତ୍କି ଉପକୃତ ହେବେ, ଇନୁ ବୈବାହିକ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ ଜାଣା ବି ହେଲେ ବି ସେ ହଲ୍ରେ ସବୁ ସମାପନ ହେଇଯିବା। ନିଶ୍ଚିତ ଭାବେ ଏଇଟା ଆଶୀର୍ବାଦ ହେ, ସମକିରର ଲୋକମାନଙ୍କର ଆଶୀର୍ବାଦ ହେ।
ସୁବର୍ଣ୍ଣଂ ପୁନରାବତ କୃଷ୍ଣବହାଂ ଇଜମୁଜଂ ଶତକୃତ ସ୍ୱାହା ଇଦं ପୂର୍ଣ୍ଣାୟ ଶତ। ଇଦଂ ପୂର୍ଣ୍ଣେ ଓಂ ଧର୍ମାଂ ସ୍ୱାହା ଇଦଂ ପୂର୍ଣ୍ଣେ ଓಂ ପୂର୍ଣ୍ଣ।